ମୁଁ ଡକ୍ଟର ମନମୋହନ ସିଂଙ୍କ ଆତ୍ମା କହୁଛି। ହଁ, ଦେଶର ଆକ୍ସିଡେଣ୍ଟଲ ଅର୍ଥମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ବନିଥିବା ମନମୋହନ। ମୁଁ ଏବେ ପଞ୍ଚଭୂତରେ ଲୀନ ହୋଇସାରିଛି। ମୋ ଶରୀର ପାଖରେ ମୁଁ ଅନେକ ଭିଡ଼ ଦେଖିଥିଲି। ମୁଁ କିନ୍ତୁ ଆଶ୍ଚର୍ଯ୍ୟ ଥିଲି। ମୋତେ ନେଇ ସମସ୍ତଙ୍କର ଚିନ୍ତାଧାରା ଯାହା ଥିଲା, ମୁଁ ନିର୍ବାକ ଥିଲି। ମୋତେ ନେଇ ବର୍ତ୍ତମାନ ଗଣମାଧ୍ୟମ 2 ଦିନ ହେବ ଖୁବ୍ ଖବର କରିଛନ୍ତି। ମୋର ପ୍ରଧାନମନ୍ତ୍ରୀ ରହିବା ସମୟରେ ମୋତେ ପ୍ରଶ୍ନବାଣରେ ଯେତିକି କ୍ଷତାକ୍ତ କରିଥିଲେ, ମୋର ମୃତ ପରେ ମଧ୍ୟ ସେ କ୍ଷତରେ ମଲମ ଲଗାଇବାରେ ଦେଖିବାକୁ ପାଇଲି। ହଁ, ମୁଁ ମୌନ ଥିଲି, କାରଣ ମୁଁ ମୋର କର୍ତ୍ତବ୍ୟରେ ବ୍ୟସ୍ତ ଥିଲି। କିନ୍ତୁ ମୁଁ ମୋର ମୌନତା ଦେଶର ସାମ୍ବାଦିକଙ୍କ ନିକଟରେ ଭଙ୍ଗ କରିଥିଲି। ଖାଲି ସେତିକି ନୁହେଁ, ମୁଁ ସରକାରରେ ଥିଲି, ମୋ ସାମ୍ନାରେ ମୋର ବିରୋଧୀ ଥିଲେ। ମୁଁ ଚିତ୍କାର କରି କହୁଥିଲି, ମୋର ରାଜନୀତି ମୋ ଦେଶ ହିତରେ। ଯେଉଁ ଦେଶ ମୋତେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦେଲା, ସର୍ବବୃହତ୍ ସାମ୍ବିଧାନିକ ଐତିହାସିକ ପଦ ଦେଲା, ମୁଁ ତା ସହ କେବେ ବି ବିଶ୍ୱାସଘାତ କରିପାରିବି ନାହିଁ। ତଥାପି ବିରୋଧୀଙ୍କର ନୃଶଂସପଣ ଏତେ ଥିଲା, ଦେଶର ଜନମତ ବଦଳିଲା। କଥା ସେତିକିରେ ସରିନଥିଲା। ପରେ ମୋ ଘରେ ଇଡି ରେଡ୍ କରାଗଲା। ହଁ, ଏହା ସତ୍ୟ ଯେ ଏହା ପଛରେ କିଛି ସତ୍ୟତା ହିଁ ନଥିଲା। ମୁଁ ତ ସେହିଦିନ ଭାଙ୍ଗି ପଡ଼ିଥିଲି ମୋର ପରାଧୀନତାକୁ ଜଣେ ସାମ୍ବିଧାନିକ ପଦସ୍ଥ ବ୍ୟକ୍ତିଙ୍କ ମୁହଁରୁ କଟାକ୍ଷ ଭାବରେ ପରିପ୍ରକାଶ ହେବା। ମୁଁ ନିରୁପାୟ ଥିଲି। ଗଳା ଫଟାଇ ଚିତ୍କାର କରି କେବେ କାହାକୁ ମୋ ଭିତରର ଯନ୍ତ୍ରଣା କହିପାରିନି। ଏବେ ଚିରନିଦ୍ରାରେ ଶୋଇଯାଇଛି ସତ, ମୋର ଆତ୍ମା କିନ୍ତୁ ସବୁ ଦେଖୁଛି। ଆଜିର ମିଡ଼ିଆ ବୋଧେ ମୋ ପ୍ରତି କରିଥିବା ଅନ୍ୟାୟର ପଶ୍ଚାତାପ କରୁଛି। ମୋ ନୀରବରେ ମିଡ଼ିଆର ସ୍ୱର ବଦଳି ଯାଇଛି। ମୋର ଆଜି ମନେ ପଡ଼ୁଛି, ମୁଁ ଦିନେ ମୋ ଭିତରେ କଷ୍ଟକୁ ଲୁଚାଇବାକୁ ଯାଇ କହିଥିଲି କି ଆଗାମୀ ଦିନର ଇତିହାସ ମୋ ପ୍ରତି ଅଧିକ ଉଦାର ରହିବ। ହଁ, ଆଜି ବୋଧହୁଏ ସେଇଆ ହୋଇଛି। ମୁଁ କେବେ ରାଜନୀତି ପ୍ରତି ରୁଚି ରଖିନଥିଲି। ସିଧା ସିଧା କହିବାକୁ ଗଲେ ମୁଁ କେବେ ରାଜନୀତିକୁ ବାଛିନଥିଲି, ବରଂ ରାଜନୀତି ମୋତେ ବାଛିଥିଲା। କିନ୍ତୁ ଏକଥା ସତ, ମୁଁ ମୋର ଭାରତ ମା ପ୍ରତି ପ୍ରତିବଦ୍ଧ ଥିଲି। ଯେବେ ଯେଉଁ ସମୟରେ ମୋ ଦେଶ ପାଇଁ କିଛି କରିବାର ସମୟ ଆସିବ ତ ନିଶ୍ଚୟ କରିବି। ଆଉ ସେୟା ମଧ୍ୟ କଲି, ଯେଉଁଥିପାଇଁ ମୋତେ ମୋ ନିଜ ଦଳ ଭିତରେ ହିଁ ବିରୋଧର ସାମ୍ନା କରିବାକୁ ପଡ଼ିଲା। ତଥାପି ମୁଁ ନଇଁ ନଥିଲି, ଦୃଢ଼ତାର ସହ ସାମ୍ନା କରିଥିଲି। ପ୍ରତ୍ୟେକଟି କ୍ଷେତ୍ରରେ ମୋ ପ୍ରତି ହୋଇଥିବା ବିରୋଧରେ ମୁଁ ହସି ହସି ସାମ୍ନା କରିଥିଲି, କିନ୍ତୁ କାହାଠାରୁ ବିରୋଧ କିମ୍ବା ମୁହଁ ଖୋଲିବାର ଅଧିକାର ଛଡ଼ାଇ ନଥିଲି। ମୁଁ RTI ଆଇନ ଦେଶରେ ଲାଗୁ କରିଥିଲି କି ମୋର ମୌନତାର ଉତ୍ତର ଲିଖିତ ଦେଇପାରେ ବୋଲି। ମୁଁ କେବେ ଧର୍ମକୁ ନେଇ ରାଜନୀତି କରିନଥିଲି। ଦେଶର ଯୁବପିଢ଼ିକୁ ନୂଆ ଦିଶା ଦେଇଥିଲି, ଚାଷୀକୁ ତାର ହକ୍ ଦେଇଥିଲି, ଏମିତି ଅନେକ କିଛି। ସତ ହେଲା, ମୁଁ କେବେ ବିକ୍ରି ହୋଇନଥିଲି, ବାସ୍ ଖାଲି କମ୍ କହିଥିଲି। କିନ୍ତୁ ଏବେ ମୋ ବିପକ୍ଷରେ ବର୍ଷିଥିବା ପ୍ରତି ଜଳବିନ୍ଦୁ ମୋର ଅନ୍ତିମ ଯାତ୍ରା ସମୟରେ ଏକତ୍ରିତ ହୋଇଛନ୍ତି। ଖାଲି ସେତିକି ନୁହେଁ, ଦିନେ ମୋତେ ଛିଡ଼ା ହୋଇ ଆଖିରେ ଆଖି ମିଶାଇ ପ୍ରଶ୍ନ କରୁଥିବା ସଚୋଟ ସାମ୍ବାଦିକ ମୌନ ଅଛନ୍ତି। ତଥାପି ମୁଁ ଦୁଃଖ କରୁନି। ଖାଲି ଶେଷ ଥର ପାଇଁ ସେଇ କବିତାଟି କହିବାକୁ ଇଚ୍ଛା ହେଉଛି। हजारों जवाबों से अच्छी है मेरी खामोशी, न जाने कितने सवालों की आबरू रख ली।